ବୈଭବଙ୍କଠାରୁ ବିସ୍ଫୋରକ ବ୍ୟାଟର ସାନ ଭାଇ। ୟୁଜର୍ସ କହିଲେ, ଦୋ ଭାଇ ଦୋନୋ ତବାହି। ବାପା କହିଲେ, ବ୍ୟାଟିଂ ଦେଖିଲେ କାବା ହୋଇଯିବେ। ଭାରତୀୟ କ୍ରିକେଟ ପ୍ରେମୀମାନେ ଏବେ କେବଳ ଜଣେ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଝୁମୁଛନ୍ତି। ନିଜର ଆକ୍ରାମକ ବ୍ୟାଟିଂ ଶୈଳୀ ପାଇଁ ଖୁବ୍ କମ୍ ସମୟରେ ଟିମ୍ ଇଣ୍ଡିଆର ଟି20 ସ୍କ୍ୱାଡରେ ସ୍ଥାନ ପାଇଛନ୍ତି ସେ। ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି ଏହି ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଆପଣ ଜାଣିଛନ୍ତି କି, କ୍ରିକେଟ ଦୁନିଆରେ ଝଡ଼ ସୃଷ୍ଟି କରିବା ପାଇଁ ଏହି ପରିବାରରୁ ଆଉ ଏକ ବଡ଼ ସରପ୍ରାଇଜ ପ୍ରସ୍ତୁତ ହେଉଛି? ପରଦା ପଛରେ ଏମିତି ଏକ ଗୁପ୍ତ ପ୍ରତିଭା ଲୁଚି ରହିଛି, ଯାହାଙ୍କ ବିଷୟରେ ଜାଣିଲେ ବିରୋଧୀ ଦଳର ବୋଲରମାନଙ୍କ ନିଦ ହଜିଯିବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୈଭବଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ। ବୈଭବଙ୍କ ଅପ୍ରତ୍ୟାଶିତ ସଫଳତା ପରେ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି କ୍ରିକେଟ କରିଡର ପର୍ଯ୍ୟନ୍ତ ସବୁଠି ସାନ ଭାଇ ଆଶୀର୍ବାଦକୁ ନେଇ ଚର୍ଚ୍ଚା। ଏହି ପ୍ରସଙ୍ଗରେ ଏକ ଜାତୀୟ ଗଣମାଧ୍ୟମରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଏମିତି କିଛି କହିଛନ୍ତି, ଯାହା ସମସ୍ତଙ୍କ କୌତୂହଳକୁ ଦୁଇଗୁଣା ବଢ଼ାଇ ଦେଇଛି। ସଞ୍ଜୀବଙ୍କ କହିବା ଅନୁସାରେ, ସାନପୁଅ ଆଶୀର୍ବାଦ ମଧ୍ୟ କ୍ରିକେଟ ଟ୍ୟାଲେଣ୍ଟ କ୍ଷେତ୍ରରେ କାହାରିଠାରୁ କମ୍ ନୁହନ୍ତି। ବାପାଙ୍କ ଏହି ଇସାରା ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ କ୍ରିକେଟ ମଇଦାନରେ ଦୁଇ ଭାଇଙ୍କର ଏକ ଜବରଦସ୍ତ ଯୋଡ଼ି ଦେଖିବାକୁ ମିଳିପାରେ। ବାପା ସଞ୍ଜୀବ ସୂର୍ଯ୍ୟବଂଶୀ କହିଛନ୍ତି, ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ବୈଭବଙ୍କ କ୍ରିକେଟ କ୍ୟାରିୟର ଏବଂ କାର୍ଯ୍ୟସୂଚୀ ଉପରେ ରହୁଥିବାରୁ ସେ ଆଶୀର୍ବାଦକୁ ସେତେଟା ସମୟ ଦେଇପାରୁନାହାନ୍ତି। ଏହା ସତ୍ତ୍ୱେ ଆଶୀର୍ବାଦ ନିରାଶ ନ ହୋଇ ପରଦା ପଛରେ ଲଗାତାର କଠିନ ପରିଶ୍ରମ ଓ ଅଭ୍ୟାସ ଜାରି ରଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଶୀର୍ବାଦ ଜଣେ ଡାହାଣ ହାତୀ ବ୍ୟାଟର ଏବଂ ତାଙ୍କ ବ୍ୟାଟିଂ ଶୈଳୀ ବଡ଼ ଭାଇଙ୍କ ଭଳି ଅତି ଆକ୍ରାମକ। ସଞ୍ଜୀବ କହିଛନ୍ତି, ମୋର ପୁରା ଭରସା ଅଛି, ଆସନ୍ତା 2 ବର୍ଷ ମଧ୍ୟରେ ମୁଁ ଆଶୀର୍ବାଦକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଦେବି ଏବଂ ସେ ବିଶ୍ୱ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ ଏହି ବଡ଼ ବୟାନ ସାମ୍ନାକୁ ଆସିବା ପରେ କ୍ରିକେଟ ବିଶେଷଜ୍ଞମାନେ ଆକଳନ କଲେଣି ଯେ ଭବିଷ୍ୟତରେ ଏହି ଦୁଇ ଭାଇ ଭାରତୀୟ କ୍ରିକେଟ ପ୍ରଶଂସକକୁ ବହୁତ ବଡ଼ ସରପ୍ରାଇଜ ଦେବାକୁ ଯାଉଛନ୍ତି। ଯଦି ଆଶୀର୍ବାଦକୁ ସଠିକ ମାର୍ଗଦର୍ଶନ ମିଳେ, ତେବେ ଖୁବ୍ ଶୀଘ୍ର ପ୍ରଶଂସକମାନେ ମଧ୍ୟ ତାଙ୍କୁ ବଡ଼ ମଞ୍ଚରେ ଚମତ୍କାର କରୁଥିବା ଦେଖିବେ। ବଡ଼ ଭାଇ ବୈଭବ ବାମ ହାତରେ ଏବଂ ସାନ ଭାଇ ଆଶୀର୍ବାଦ ଡାହାଣ ହାତରେ ଯଦି ଏକାଠି ମଇଦାନକୁ ଓହ୍ଲାନ୍ତି, ତେବେ କ୍ରିକେଟ ଦୁନିଆରେ କେତେ ବଡ଼ ତୋଫାନ ଆସିବ ବୋଲି ସୋସିଆଲ ମିଡିଆ ୟୁଜର୍ସ ଚର୍ଚ୍ଚା କଲେଣି। ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ କ୍ରିକେଟ ପ୍ରେମୀଙ୍କୁ ଆହୁରି 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। Bureau report, Kanak digital.